ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ପରେ ଆରମ୍ଭ ହେଲା ତଦନ୍ତ। ଲୋକାଲ କଂପ୍ଲେନ କମିଟିର ଅଧ୍ୟକ୍ଷାଙ୍କୁ ବେଖାତିର କଲେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। ମହିଳା କର୍ମଚାରୀଙ୍କ ଉପରେ ଚାପ ପକାଉଛନ୍ତି ମିଲର୍ସ ଓ ପ୍ରଶାସନିକ ଅଧିକାରୀ। ଏପଟେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଦେଖା ଦର୍ଶନ ନାହିଁ। ରାଜ୍ୟ ଯୋଗାଣ ବିଭାଗର ଡେପୁଟି ସେକ୍ରେଟାରୀ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଚିଠି ଲେଖିବା ପରେ ତଦନ୍ତ ଆରମ୍ଭ କରିଛି ଲୋକାଲ କଂପ୍ଲେନ କମିଟି। କିନ୍ତୁ ତଦନ୍ତକୁ ଆସିଲେନି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଅଧିକାରୀ ମୀର ରାଜ ଅଲି। ଯେତେବେଳେ ଏଲ୍ଏସିସି ଅଧ୍ୟକ୍ଷା ଶାନ୍ତିଲତା ବହିଦାର କହୁଛନ୍ତି ଯାହା ହେଲା ଠିକ୍ ହେଲାନି, ସେତେବେଳେ ବଡ଼ବାବୁ ତଦନ୍ତକୁ ଆସିଲେନି।
ହଁ, ଓଡ଼ିଆରେ ଶୁଣିଲି, ଟିଭିରେ ଦେଖିଲି, ତାପରେ ପେପରରେ ପଢ଼ିଲି। ଠିକ୍ ନୁହେଁ ସେ, ବିଲକୁଲ ବିଲକୁଲ ଖରାପ। ଜଣେ ଅଧିକାରୀଟେ ଆସିଷ୍ଟାଣ୍ଟ ଯାହା ପାରି ତା କହିଦେବା, ହଁ, ଥାର୍ଡ଼ କ୍ଲାସ୍ କହିବା, ତୋତେ ଲଜ୍ଜା ନେଇ? ଲଜ୍ଜା କାଁ କରି? କାଣା କଲା ସେ? ଚୋରି କଲା ନା ନାରୀ କଲା? ହଁ, କାଣା ତୁଇ କହୁଛୁ ଯାହା ପାରି ତା ମନ ଇଚ୍ଛା? ଏଟା ଠିକ୍ ନୁହେଁ ସେ। ହେନ୍ତା ବୋଲ ହେ ଲୋକଟା ଭଲ ନୁହେଁ, ସେ ଅତି ଅଭଦ୍ର, ତାର ମାନବିକତା ନାଇଁନ। ମୁଁ ତ କହିଲି। ହଁ, କାଲି ମୁହାଁମୁହିଁ ପଚରା ହେବା, ମୁହାଁମୁହିଁ ପଚରା ହେବା। ହଁ, ଅଭିଯୋଗକାରିଣୀ ଆର୍ ଅଭିଯୁକ୍ତ।
ଶୁଣିଲେ ତ, ଗତକାଲି ତଦନ୍ତ ପୂର୍ବରୁ ଏଲ୍ଏସିସି ଅଧ୍ୟକ୍ଷା କହିଥିଲେ ସେ ଭାଇରାଲ ଅଡିଓଟି ଟିଭିରେ ଶୁଣିଥିଲେ। ଅଧିକାରୀ ଯାହା କହିଲେ ଠିକ୍ କହିଲେନି। ଜଣେ ଅଧୀନସ୍ଥ କର୍ମଚାରୀ ମହିଳାଙ୍କୁ ଏମିତି କହିବା ଠିକ୍ ହୋଇନାହିଁ। ଏମିତି କହି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଉପରେ ପ୍ରବଳ ବର୍ଷିଥିଲେ ଏଲ୍ଏସିସି ଅଧ୍ୟକ୍ଷା ଶାନ୍ତିଲତା ବହିଦାର। କିନ୍ତୁ ଏବେ ଦେଖନ୍ତୁ ରୁଦ୍ଧଦ୍ୱାର ତଦନ୍ତର ଦୃଶ୍ୟ। ତଦନ୍ତ କମିଟିର 5 ଜଣିଆ ଟିମ୍ ଅଭିଯୋଗକାରିଣୀଙ୍କୁ ଗୋଟି ଗୋଟି କରି ପଚାରି ବୁଝିଲେ। କିନ୍ତୁ ଯାହାଙ୍କ ବିରୋଧରେ ଅଭିଯୋଗ ଆସିଛି, ଅର୍ଥାତ୍ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଦେଖା ଦର୍ଶନ ନାହିଁ।
ତଦନ୍ତ କିଛି ନାଇଁ ହେବାର। ସେ ଜଷ୍ଟ ଆଜି ସେ ମାନେ ପ୍ରେଜେଣ୍ଟ କରିଛନ୍, ତାଙ୍କ କାଣା କାଣା ଅସୁବିଧା ହେଇଛି ବୋଲିକି ସେଇ କଥା ସେ କହିଲେ। ଏମିତି ମୋତେ ସେ ଅଯଥାରେ ଗାଲି ଗୁଲଜ କରୁଛନ୍, ତାଙ୍କର ବ୍ୟବହାର ଠିକ୍ ନାହିଁ ବୋଲିକିରି କହିଲେ। ହଁ, ସେଟା ତ ତାମାନେ ଜଣେ ଗାଳି ଦେଲା, ହାତକେ ଧରବା, ସେଟା ତ ସେକ୍ସନ ମେନ୍ ଇଏରେ ପଡ଼ବା ସିନା।
ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମୀରରାଜ ଅଲିଙ୍କ ବିରୋଧରେ ଦୁର୍ବ୍ୟବହାର ଓ ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ମହିଳା ଅଧିକାରୀ। ଅଭିଯୋଗ କେହି ନ ଶୁଣିବା ପରେ ବାଧ୍ୟ ହୋଇ ମହିଳା ଜଣକ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେଇଥିଲେ। ଯେତେବେଳେ ଏନେଇ ଖବର ପ୍ରସାରଣ କରାଗଲା, ସେତେବେଳେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜ୍ୟ ଯୋଗାଣ ବିଭାଗର ଡେପୁଟି ସେକ୍ରେଟାରୀ ଲକ୍ଷ୍ମୀଧର ଖଟୁଆ। ତଦନ୍ତ ହେଲା ସତ, କିନ୍ତୁ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଅନୁପସ୍ଥିତିରେ ହେଲା।
ହଁ, ମାନେ ମୁଁ କମ୍ପ୍ଲେନ୍ ଯାହା ଦେଇଥିଲି କଲେକ୍ଟରଙ୍କୁ ସେଇ ଆଧାରରେ। ହଁ, ଚାପ ତ ବହୁତ ଆସିଛି। ହଁ, ମାନେ ଅଫିସିଆଲି ବି ଆସୁଛି, ତାଙ୍କ ଫ୍ୟାମିଲିରୁ ବି ଆସୁଛି। ଯେମିତି କଥାଟାକୁ ତମେ ଏତେ ଆଗକୁ ବଢ଼ାଅନି, ତମେ ଯାହା କହିବ ଆମେ ତାହା ଶୁଣିବୁ।
ଘଟଣାର ସପ୍ତାହେ ପରେ ଆରମ୍ଭ ହେଲା ପ୍ରଶାସନିକ ତଦନ୍ତ। ପୋଲିସ ତଦନ୍ତ ବି ଜାରି ରହିଛି, ହେଲେ ସବୁଠି କେବଳ ଅଭିଯୋଗକାରିଣୀଙ୍କୁ ଜେରା, ଅଭିଯୁକ୍ତ ଫେରାର। ଏବେ ମାମଲାକୁ ରଫା ଦଫା କରିବା ପାଇଁ ଅଭିଯୋଗକାରିଣୀଙ୍କ ଉପରେ ବିଭିନ୍ନ ବର୍ଗରୁ ଚାପ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।